ଖଣ୍ଡପଡ଼ା ବିଗ୍ୟାପିତ ଅଞ୍ଚଳ ପରିଷଦରେ ଅନୁଷ୍ଠିତ ନିର୍ବାଚନରେ ଛଅଜଣ ଚେୟାରମ୍ୟାନ ପ୍ରାର୍ଥିନୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ଆରତୀ ପ୍ରଧାନ 2519 ଖଣ୍ଡ ଭୋଟ ପାଇ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ତଥା ବିଜେଡି ପ୍ରାର୍ଥିନୀ କଲ୍ୟାଣୀ ଆଚାର୍ଯ୍ୟଙ୍କୁ 781 ଖଣ୍ଡ ଭୋଟରେ ପରାଜିତ କରିଛନ୍ତି। ଶ୍ରୀମତୀ ଆଚାର୍ଯ୍ୟ 1738 ଖଣ୍ଡ ଭୋଟ ପାଇଥିବା ବେଳେ ସ୍ୱାଧୀନ ପ୍ରାର୍ଥିନୀ ବିନୋଦିନୀ ମହାନ୍ତି 945 ଖଣ୍ଡ ଭୋଟ ପାଇଛନ୍ତି ଓ ବିଜେପିରୁ ତୃପ୍ତିରାଣୀ ମିଶ୍ର 637, ଅଞ୍ଜଳି ପ୍ରଧାନ 110 ଓ ଦୀପ୍ତିମୟୀ ମିଶ୍ର 40 ଖଣ୍ଡ ଭୋଟ ପାଇଥିବା ଜଣାପଡ଼ିଛି। ଖଣ୍ଡପଡ଼ାର 13 ଗୋଟି ୱାର୍ଡରୁ ବିଜେଡି 8, ସ୍ୱାଧୀନ 4 ଓ ବିଜେପି ଗୋଟିଏ କାଉନସିଲର ଆସନ ହତେଇଛନ୍ତି। ସେଥିମଧ୍ୟରୁ ବିମଳା ପ୍ରଧାନ 12 ନମ୍ବର ୱାର୍ଡରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ 1 ନମ୍ବରରୁ ସରୋଜ କୁମାର ପ୍ରଧାନ, 2 ନମ୍ବରରୁ ରଶ୍ମିତା ଦାସ, 3 ନମ୍ବରରୁ କୁମୁଦିନୀ ନାୟକ, 4 ନମ୍ବରରୁ ଯତୀନ କୁମାର ଦଳାଇ, 5 ନମ୍ବରରୁ ଶ୍ୟାମସୁନ୍ଦର ରାମ, 6 ନମ୍ବରରୁ ପ୍ରମୋଦିନୀ ଦାସ, 7 ନମ୍ବରରୁ ମିହିର କୁମାର ମିଶ୍ର, 8 ନମ୍ବରରୁ ଦିଗମ୍ବର ମିଶ୍ର, 9 ନମ୍ବର ୱାର୍ଡରୁ ବିଜୁଳି ଚୌଧୁରୀ, 10 ନମ୍ବର ୱାର୍ଡରୁ ସତ୍ୟପ୍ରିୟ ମହାପାତ୍ର, 11 ନମ୍ବରରୁ ମୋନାଲି ପ୍ରିୟଦର୍ଶିନୀ ଓ 13 ନମ୍ବରରୁ ପିଙ୍କି ସାହୁ ଆଦି ଜିତିଥିବାର ସରକାରୀ ସୂତ୍ରରୁ ଜଣାପଡ଼ିଛି। ଖଣ୍ଡପଡ଼ାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।